ମୁଁ ସୌଭାଗ୍ୟ, ଆପଣଙ୍କର ସ୍ନେହ ଏବଂ ଭଲ ପାଇବାକୁ ଆଖିରେ ରଖି ଆପଣଙ୍କୁ ନେଇଯାଉଛି ପ୍ରବନ୍ଧର ତୃତୀୟ ଭାଗକୁ। ଆପଣଙ୍କର ସମୟ ନଷ୍ଟ ନ କରି ସିଧାସଳଖ କାହାଣୀଟିକୁ ଆଗକୁ ନେଉଛି। ଆଜିର କାହାଣୀ ବାପା ମୋର ଦଶରଥ, ମୁଁ କୁଳବୁଡା ରାବଣ। ପୂର୍ବରାତ୍ରିର ଘଟଣାକୁ ମନେ ପକାଇ ବ୍ୟାକୁଳ ମନକୁ ସାଥିରେ ନେଇ ପୁନଃ ସେହି କୂଅ ନିକଟକୁ ଚାଲିଲି, ସାଥିରେ କାଗଜ କଲମ ଖଣ୍ଡେ ଧରି। ସେଠି ପହଞ୍ଚିବା ପରେ ଦେଖିଲି ସେଇ ମଉସା ଅପେକ୍ଷା କରି ରହିଛି ଚା କପେ ଏବଂ ବିଡ଼ି ଖଣ୍ଡେ ଧରି। ମୋତେ ଦେଖି ପୁଅ ପୁଅ ଡାକି ପାଖକୁ ଦୌଡ଼ି ଆସିଲା। ଆଜି ତା ମନରେ ପ୍ରଫୁଲ୍ଲତା ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଥିଲା। ମନରେ ଦୁଃଖ କିମ୍ବା କ୍ଳାନ୍ତ ଆଜି ଜଣାପଡ଼ୁନଥିଲା। ବୟସର ଅପରାହ୍ନରେ ତାର ସେଇ ପାକୁଆ ପାଟିରେ ମୋତେ ପୁଅ ସମ୍ବୋଧନ କରି କହିଲା, ଏହି ବୃଦ୍ଧ ବୟସରେ ତୁମଠୁ ଯେଉଁ ଋଣ କରିଛି ତାକୁ କେମିତି ପରିଶୋଧ କରିବି ବାପା? ମୁଁ କହିଲି, ଋଣ କିଛି ବୁଝିହେଲାନି ମଉସା। ମଉସା ଉତ୍ତର ରଖି କହିଲେ, ତୁମେ କାଲି ରାତିରେ ମୋତେ ଖାଦ୍ୟ ଦେଇ ଯିବା ପରେ ଜଣେ ଅଜଣା ବ୍ୟକ୍ତି ମୋ ପିଛା କରି କରି କିଛି ବାଟ ଆସିଥିଲେ ଏବଂ ମୋ ରାସ୍ତା ଅବରୋଧ କରି ମୋତେ କିଛି ପ୍ରଶ୍ନ କରିଥିଲେ ତୁମ ସହ ମୋ ସମ୍ପର୍କକୁ ନେଇ। ମୁଁ ସେ ମହାନ ବ୍ୟକ୍ତିଙ୍କୁ ସମସ୍ତ ଘଟଣା ବୁଝାଇ ସାରିବା ପରେ ସେ ମୋ ଆଗରେ ଏକ ପ୍ରସ୍ତାବ ରଖିଥିଲେ। ଏତିକି ଶୁଣି ମୁଁ ଠିକ୍ ଅନୁଭବ କରିଥିଲି କି ସେ ମହାନ ବ୍ୟକ୍ତି ଜଣକ କିଏ। ମୁଁ ପ୍ରଶ୍ନ କଲି, ପ୍ରସ୍ତାବଟି କ'ଣ ଥିଲା ମଉସା? ପ୍ରସ୍ତାବଟି ଥିଲା କି କିଛି ଅର୍ଥ ନେଇ ଏ ଆମ୍ବ ତୋଟାଟିକୁ ଜଗିବା ପାଇଁ। ମୁଁ ତାଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲି। ଆଜି ହେଉଛି ମୋ ଚାକିରିର ପ୍ରଥମ ଦିନ। ଆଉ କିଛି କ୍ଷଣ ପରେ ମାଉସୀ ଭାତ ନେଇ ଏଠାକୁ ଆସିବ। ଆଜି ଆମେ ତିନି ଜଣ ମିଶିକି ଖାଇବା। ଶତ ଇଚ୍ଛା ଥାଇ ମଧ୍ୟ ମୁଁ ତାଙ୍କୁ ସଫା ସଫା ମନା କରିଦେଇଥିଲି। ମୋ ମନା କରିବାର କାରଣ ନ ଜାଣି ମଉସା ରୁଦ୍ଧ ସ୍ୱରରେ କହିଲେ, ତୁମେ ବଡ଼ ଲୋକ ପୁଅ, ଆମ ସହ ଖାଇବ କେମିତି? ମୋର ମନା କରିବାର କାରଣ ଠିକ୍ ସେଇଆ ନୁହେଁ ମଉସା, ତୁମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଠିକ୍ ସେତିକି ସମୟରେ ଚଢ଼େଇ ପରିବାର ଆସି ପହଞ୍ଚିଲେ। ତାହା ଥିଲା ମୋ ପାଇଁ କଳ୍ପନା ବାହାରେ। ମୁଁ କେବେ ଆଶା କରିନଥିଲି କି ସେମାନେ ମୋ ପାଟି ଶବ୍ଦ ଶୁଣି ମୋ ପାଖକୁ ଦୌଡ଼ି ଆସିବେ ବୋଲି। ଆସୁ ଆସୁ ପ୍ରଶ୍ନ କରିଥିଲେ, ଏ କେଉଁ ପ୍ରକାରର ଯୁକ୍ତିରେ ତୁମେ ବ୍ୟସ୍ତ? ତେବେ ଶୁଣ ମଉସା, ତୁମେ ବି ଶୁଣ ମୋର କୁନି ବନ୍ଧୁ। ଆରମ୍ଭ କରୁଛି ବାବା ମୋର ଦଶରଥ, ମୁଁ କୁଳବୁଡା ରାବଣ। ତୁମ ସହ କାଲି ରାତିରେ ଯିଏ ଭେଟ ହୋଇଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ବାବା। ବିରଳ ମଣିଷଟିଏ। ଏମିତି ମଣିଷ ଏ ସମାଜରେ ଖୁବ୍ କମ୍ ଥାଆନ୍ତି ମଉସା। ନିଜ ପେଟକୁ ଭୋକିଲା ରଖି ମୋର ସମସ୍ତ ଇଚ୍ଛାକୁ ପୂରଣ କରିଛନ୍ତି ମୋ ବାବା। କୌଣସି ଭୁଲ କଲେ ମାଡ଼ ଗାଳି ନ ଦେଇ ଭୁଲରୁ ଶିଖିବା ପାଇଁ ପରାମର୍ଶ ବି ଦେଇଛନ୍ତି ମୋ ବାବା। କୁହନ୍ତି, ନିଜେ ପଡ଼ି ଉଠିବା ଶିଖ, ତତେ ହାତ ଦେବା ପାଇଁ ସବୁବେଳେ ମୁଁ ତୋ ପାଖରେ ନଥିବି। ବୁଝେଇବାକୁ ଯାଇ ଏକ ଉଦାହରଣ ଦେଇ କହିଲେ, ମୁଁ ତତେ ଖୁବ୍ କମ୍ ରାସ୍ତା ଦେଖେଇଛି, କିନ୍ତୁ ଏ ଦୁନିଆରେ ଏମିତି ଅନେକ ରାସ୍ତା ଅଛି। ସେଥିମଧ୍ୟରୁ କୌଣସି ଅଦେଖା ଜାଗାକୁ ଗଲାବେଳେ ବାଟରେ ଅନେକ ମୋଡ଼ ପଡ଼ିବ। ସେଠି ବାଟ ଭୁଲିବା ସ୍ୱାଭାବିକ। ସେମିତି କୌଣସି ମୋଡ଼ ଯଦି ତୋ ଜୀବନରେ ଆସେ, ପ୍ରତ୍ୟେକ ଭୁଲରୁ ଅର୍ଜନ କରିଥିବା ଶିକ୍ଷା ହିଁ ତତେ ଠିକ୍ ରାସ୍ତାକୁ ନେଇଆସିବ। ଭବିଷ୍ୟତରେ ଯଦି ପୁଣି ଥରେ ସେହିଭଳି ମୋଡ଼ ଆସେ, ଆଉ ବାଟ ଭୁଲିବାର ସମ୍ଭାବନା ନଥିବ। କୌଣସି ଭୁଲ ରାସ୍ତାକୁ ଗଲା ପୂର୍ବରୁ ତୋ ଚେତନା ହିଁ ତତେ ପୂର୍ବାଭାସ ଦେଇ ଅଟକାଇ ଦେବ। ମୋ ବାବା ନିଜେ ହାତ ସିଲେଇ କପଡ଼ା ଡ୍ରେସ୍ ପିନ୍ଧି ମୋତେ ଦାମୀ ଡ୍ରେସ୍ର ଅଭ୍ୟାସ କରେଇଥିଲେ। ମୋ ସମସ୍ତ ସାଙ୍ଗଙ୍କଠୁ ବହୁ ପୂର୍ବରୁ ମୋର ସମସ୍ତ ଇଚ୍ଛାକୁ ପୂରଣ କରିଛନ୍ତି ମୋ ବାବା। ନିଜେ ନୋକିଆର କିପ୍ୟାଡ଼୍ ମୋବାଇଲ ଧରି 2015 ମସିହାରେ ମୋତେ ବ୍ଲାକବେରୀ Z3 phone ଉପହାର ଦେଇଥିଲେ। ଏବେ ବି ମୁଁ ବଜାରରୁ ଘରକୁ ଫେରିଲେ ମୋ ପୁଅ ଆସିଲାଣି ଭାବି ଖୁସିରେ ମୋ ପଛେ ପଛେ ଘରକୁ ଚାଲି ଆସନ୍ତି। ଯଦି କେବେ ମନ ଦୁଃଖରେ ମୋତେ ପାଆନ୍ତି, ଯଦି କେବେ ମନ ଦୁଃଖରେ ମୋତେ ଦେଖନ୍ତି, ମନ ଦୁଃଖର କାରଣ ପଚାରିବାକୁ ଯାଇ କୁହନ୍ତି, କ'ଣ ହେଇଛି ତୋର? କିଛି ପଇସା ଦରକାର କି? କୋଉ ଦୋକାନ କିମ୍ବା କୋଉ ସାଙ୍ଗଠୁ କରଜ କରିଛୁ କି? କିଏ କ'ଣ କହିଛି କି ତତେ? କାହା ସହ ଝଗଡ଼ା କରିଛୁ କି ତୁ? ମୋର ନା ଉତ୍ତର ଶୁଣି ସାନ୍ତ୍ୱନା ଦେବାକୁ ଯାଇ କୁହନ୍ତି, ମୁଁ ଏବେ ଯାଏଁ ବଞ୍ଚିଛି ପରା, ମନ ଦୁଃଖ କ'ଣ ପାଇଁ କରୁଛୁ? ଯେ ପର୍ଯ୍ୟନ୍ତ ଯାଏଁ ତୋ ବାପା ବଞ୍ଚିଛି ତୋର ଚିନ୍ତା କରିବାର ଆବଶ୍ୟକ ନାହିଁ। ଚୋରି ନାରୀ ଦାରିକୁ ଛାଡ଼ି ତୋର ଏ ବାପା ତୋ ପଛରେ ସବୁବେଳେ ଅଛି। ସତରେ ଥାଇ ତୁ ଯେତେବେଳେ ସମସ୍ୟା ସହ ଯୁଦ୍ଧ କରୁଥିବୁ, ମୁଁ ହିଁ ଅସ୍ତ୍ର ସାଜି ତୋ ହାତରେ ଥିବି। ମୋର ଗାଧୁଆ ନ ସରୁଣୁ ବୋଉକୁ ରଡ଼ି ଛାଡ଼ନ୍ତି, ପୁଅ ଗାଧେଇ ସାରିଲାଣି, ଜଲ୍ଦି ଖାଇବା ବାଢ଼। ମୁଁ ରାତ୍ରିରେ ଡେରିରେ ଘରକୁ ଫେରିଲେ ବୋଲି ମୁଁ ଆସିବା ପର୍ଯ୍ୟନ୍ତ ଭୋକିଲା।
ଦାଣ୍ଡ ଦୁଆରେ ମୋ ବାଟ ଚାହିଁ ବସନ୍ତି। ସେଇଠୁ ମୁଁ ଘରକୁ ଜଲଦି ଫେରିବାକୁ ଚେଷ୍ଟା କରୁଛି। ବଜାରକୁ ଯିବା ପୂର୍ବରୁ ବୋଉକୁ ଲୁଚେଇ ମୋ ପକେଟରେ ଖର୍ଚ୍ଚ ପଇସା ଗୁଞ୍ଜି ଦେଇଥାନ୍ତି ମୋ ବାବା। ନିଜେ ସାଇକେଲରେ ଯାଇ ପ୍ରତିଦିନ ମୋ ଖର୍ଚ୍ଚ ବାଦ୍ ମୋ ବାଇକରେ 200 ଟଙ୍କାର ପେଟ୍ରୋଲ ଭରନ୍ତି ମୋ ବାବା। ମୋ ଦୁଷ୍ଟାମିକୁ ନେଇ କେବେ ବି ବିରକ୍ତ ହୋଇନାହାନ୍ତି। ଗାଁ ଲୋକ, ସାହି ପଡ଼ୋଶୀ ଲାଞ୍ଛନା ଦେଇ କୁହନ୍ତି, ଏତେ ଗେଲବସର ତୋ ପୁଅକୁ ନଷ୍ଟ କରିଦେବ। ସେ କେବେ ସେମାନଙ୍କ କଥାକୁ ଖାତିର କରିନାହାନ୍ତି। ରାତ୍ରି ଭୋଜନରେ ଯେତେବେଳେ ଭାତ କଂସା ମୂଳେ ଏକାଠି ବସୁ, ମୁଁ ଠିକ୍ ଅନୁଭବ କରିପାରେ ତାଙ୍କ ମନର ପ୍ରଫୁଲ୍ଲତାକୁ। ପ୍ରଫୁଲ୍ଲତା ତାଙ୍କର ଏତେ ଥାଏ କି ସେ ପିଲାଙ୍କ ପରି ଫୁଲେଇ ହୋଇ ତାକୁ ଜାହିର କରିଥାନ୍ତି। ଜୀବନର ପ୍ରକୃତ ଶିକ୍ଷା ହିଁ ମୁଁ ସେଇ ଭାତ କଂସା ମୂଳଠୁ ପାଇଛି। ସେତେବେଳେ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ ଭଲ ପାଇବାର ଋଣ ଶୁଝିପାରି ନଥିଲେ। ମୁଁ ତ କୁଳବୁଡା ରାବଣ, କେମିତି ବା ମୋ ବାପାଙ୍କ ଭଲ ପାଇବାର ଋଣ ଶୁଝିପାରିବି? ସେଥିପାଇଁ ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କି ମୋ ବାବାଙ୍କୁ ମୋ ପୁତ୍ର ଭୂମିକାରେ ମୋତେ ପ୍ରଦାନ କରନ୍ତୁ, ଯେମିତି ମୁଁ ସେ ସମସ୍ତ ଭଲ ପାଇବା ଫେରାଇ ପାରିବି। ରାମାୟଣରେ ରାମଙ୍କର ଚରିତ୍ର ବର୍ଣ୍ଣନା କରିବାକୁ ଯାଇ ଦଶରଥଙ୍କ ଭଲ ପାଇବାକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇ ପାରିନଥିଲା।
ଠିକ୍ ସେହିପରି ଆଜି ମୋ ପାଖରେ ଶବ୍ଦର ଅଭାବ ଦେଖାଯାଇଛି ମୋ ଦଶରଥଙ୍କ ଚରିତ୍ର ବର୍ଣ୍ଣନା କରିବା ପାଇଁ। ଆଜି ପାଇଁ ଏତିକି। କୁଳବୁଡା ରାବଣର କାହାଣୀ ଆଉ କେବେ। ଆଜିର କବିତା।
ଦଶରଥ ହୋଇ ମୋତେ ଜୀବନ ଦେଇଛ, ଭୁଲ ନ କରି ଷଣ୍ଢ ପରି ଚାଲି ଶିଖେଇଛ। ଦଶରଥ ପରି ମୋତେ ଜୀବନ ଦେଇଛ, ଭୁଲ ନ କରି ଷଣ୍ଢ ପରି ଚାଲି ଶିଖେଇଛ। କେମିତି ଶୁଝିବି ଋଣ ତୁମ ବାବା, ଦୁଃଖରେ ବି ଥାଇ ହସିବା କହିଛ। ତୁମେ ମୋର ପ୍ରଭୁ ଦଶରଥ ବାବା, ଭଲ କାମ କରି ଭୁଲି ଯିବା ଶିଖେଇଛ। ମୁଁ ସୌଭାଗ୍ୟ, ଆଗାମୀ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ଯଦି କାହାଣୀଟି ଭଲ ଲାଗେ ତେବେ ସେୟାର ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ।